ଦୁନିଆର ସବୁଠାରୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପଛରେ ପଡ଼ିଲେ Donald Trump. Business intelligence company Morning କନସଲ୍ଟର ତାଜା ସର୍ଭେ ରିପୋର୍ଟରୁ ଏହା ଖୁଲାସା ହୋଇଛି। 20ରୁ ଉର୍ଦ୍ଧ୍ୱ ଦେଶର ନେତାଙ୍କୁ ନେଇ ଜୁଲାଇ 4ରୁ 10 ତାରିଖ ମଧ୍ୟରେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ 75% ଲୋକ ମୋଦିଙ୍କୁ ପସନ୍ଦ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ। ତାଙ୍କୁ 59% ରେଟିଂ ମିଳିଛି। ତାଙ୍କ ପଛକୁ ତୃତୀୟ ସ୍ଥାନରେ ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇ ରହିଛନ୍ତି। ତାଙ୍କୁ 57% ଲୋକ ସମର୍ଥନ କରୁଛନ୍ତି। ତେବେ ବିଜେପି IT ସେଲ୍ର ହେଡ୍ ଅମିତ ମାଲବୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ରିପୋର୍ଟକୁ ସେୟାର କରିଛନ୍ତି। ଲୋକପ୍ରିୟ ନେତାଙ୍କ ତାଲିକାର ଚତୁର୍ଥ ନମ୍ବରରେ କାନାଡାର ମାର୍କ କାର୍ନି ରହିଛନ୍ତି। ତାଙ୍କୁ 56% ସମର୍ଥନ ମିଳିଛି। ପଞ୍ଚମ ସ୍ଥାନରେ ଅଷ୍ଟ୍ରେଲିଆର ଏନ୍ଥୋନି ଅଲବନିଜ୍ ରହିଛନ୍ତି। ତାଙ୍କୁ 54 ପ୍ରତିଶତର ରେଟିଂ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାତ୍ର 44% ଲୋକ ପସନ୍ଦ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା କି ତାଙ୍କୁ 50% ଲୋକ ବିରୋଧ କରୁଛନ୍ତି। ସବୁଠୁ କମ୍ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ହେଉଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ଚେକ୍ ରିପବ୍ଲିକ ପ୍ରଧାନମନ୍ତ୍ରୀ ପେଟ୍ରୋ ଫିଆଲା। ସେମାନଙ୍କୁ କେବଳ 18% ଲୋକ ପସନ୍ଦ କରୁଥିବା ବେଳେ 74% ଲୋକ ନାପସନ୍ଦ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।